ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜିଲୁଣ୍ଡି ଗ୍ରାମର ଯୁବକମାନେ ଆଜି ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରି ସେଥିରୁ 11ଟି ଗାଈକୁ ଉଦ୍ଧାର କରିଥିଲେ। ଏହାପରେ ସେମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଗାଈଗୁଡ଼ିକୁ ଉଦ୍ଧାର କରି ଏକ ଗୋଶାଳାକୁ ପଠାଇ ଦେଇଛି। ଗାଡ଼ିର ଚାଳକ ଲାଠିପଡ଼ାର ରବୀନ୍ଦ୍ର ନାୟକକୁ ଗିରଫ କରାଯାଇଛି। ପ୍ରକାଶ ଯେ ରବୀନ୍ଦ୍ର ବେଲଗୁଣ୍ଠାରୁ 11ଟି ଗାଈ ଧରି ସୋରଡ଼ା ଅଭିମୁଖେ ଆଜି ସକାଳେ ଯାଉଥିଲେ। ଜିଲୁଣ୍ଡିଠାରେ କିଛି ଯୁବକ ଗାଈଗୁଡ଼ିକୁ ଏକ ଛୋଟିଆ ଗାଡ଼ିରେ ନେଉଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ। ଏହି ମାମଲାରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଏଠାରେ ସୂଚନା ଦେଇଛନ୍ତି।
ଆଜି ଆମର ଭଞ୍ଜନଗର ଥାନା ଷ୍ଟାଫ୍ ଯେତେବେଳକୁ ଜିଲୁଣ୍ଡି ପାଖରେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ଗାଡ଼ିଟା ଯେଉଁ ଇଣ୍ଟର ରୋଡ଼ ଯେଉଁ ଅଛି, ବେଲଗୁଣ୍ଠାରୁ କନେକ୍ଟ ହେଇଛି, ସେ ଭିତର ଦେଇ ଆସୁଥିଲା ଗୋଟେ ବୋଲେରୋ ପିକଅପ୍ଟାକୁ ଡିଟେନ୍ କଲେ। ଆଉ ଡିଟେନ୍ କରିକି ଯେତେବେଳେ ସର୍ଚ୍ଚ କରାହେଲା, ସେଥିରୁ 11 ଗୋଟି ଗାଈ ସେ ଭିତରେ ବାନ୍ଧିଥିବାର ପାଇଗଲା ଏବଂ ସେ ଡ୍ରାଇଭରଟାକୁ ମଧ୍ୟ ଡିଟେନ୍ କରାହେଇଛି। ଡ୍ରାଇଭର ନାଁ ହେଲା ରବୀନ୍ଦ୍ର ନାୟକ, ତା ଘର ହେଲା ଲାଠିପଡ଼ା, ସୋରଡ଼ା ଏରିଆ। ଆଉ ବର୍ତ୍ତମାନ ଆମର କେସ୍ ମଧ୍ୟ ହେବ କ୍ରୁଏଲିଟି ଟୁ ଆନିମଲ୍ ଆକ୍ଟରେ। 11 ଗୋଟି ଗାଈଟାକୁ ଯେଉଁ ଜବତ କରାହେଇଛି, ସେଗୁଡ଼ା ସବୁ ଗୋଶାଳାରେ ଛଡ଼ାଯିବ ଏବଂ ଡ୍ରାଇଭରଟାକୁ ଗିରଫ କରି କୋର୍ଟ ଚାଲାଣ
ସାର୍, କେଉଁ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ଆର ଖବର କେମିତି ପାଇଥିଲେ?
ଡ୍ରାଇଭରକୁ ଯେତେବେଳେ ପଚରା ଉଚରା କରାଗଲା, ସେତେବେଳୁ ସେ କହିଲେ କି ନା ବେଲଗୁଣ୍ଠା ଏରିଆରୁ ସେ ସବୁ ଗାଈ ଗୁଡ଼ା ସବୁ ପ୍ରକ୍ୟୁର କରିଛି, ସେଇଟା ସବୁ ସୋରଡ଼ା ଏରିଆକୁ ସେ ଟ୍ରାନ୍ସପୋର୍ଟ କରୁଥିଲା।
ସାର୍, ଏ ବିଷୟରେ
ଆଉ ଆହୁରି କିଏ କିଏ ଇନଭଲ୍ଭ ଅଛନ୍ତି, ଏଥିରେ ତଦନ୍ତ ପରେ ବାକି ସମସ୍ତ ଜଣାପଡ଼ିବ। ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।